ଅଭିନେତ୍ରୀ ରିଚା ଚଡ୍ଡା ନିଜ ସିନେମା ସହିତ ସୋସିଆଲ ମିଡିଆରେ ବି ଖୁବ୍ ସକ୍ରିୟ ରହିଥାନ୍ତି। ସେ ନିଜ ବୃତ୍ତିଗତ କାମ ସହିତ ରାଜନୈତିକ ଓ ପର୍ଯ୍ୟାବରଣ ସହିତ ଜଡ଼ିତ ବିଭିନ୍ନ ପ୍ରକାରର ଫଟୋ ଓ ଭିଡିଓ ନିଜର ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥାନ୍ତି। ସେ ନିକଟରେ ଏକ ଭିଡିଓ ରିଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଏକ ତିମି ମାଛ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ମହିଳାଙ୍କୁ ଫୋନ୍ ଫେରାଉଥିବା ଦେଖିବାକୁ ମିଳିଛି। ଟ୍ୱିଟ୍ ପ୍ରୋଫାଇଲ୍ ସାଇନ୍ସ କାଲ ଏହି ଭିଡିଓ ସେୟାର କରିଥିଲେ। ସେହି ଭିଡିଓ ସେୟାର କରି କ୍ୟାପସନ ଲେଖିଥିଲେ, "ଏହା ସେହି ମୁହୂର୍ତ୍ତ ଯେତେବେଳେ ଏକ ତିମି ମାଛ ଜଣେ ମହିଳାଙ୍କୁ ଆଇଫୋନ୍ ସମୁଦ୍ର ଭିତରୁ ଫେରାଇ ଦେଉଛି, କାରଣ ଏହି ମହିଳା ଜଣକ ଭୁଲରେ ନିଜ ଫୋନ୍କୁ ପାଣି ଭିତରେ ଖସାଇ ଦେଇଥିଲେ।" ଏ ଘଟଣା ନରୱେର ହେମରଫେଷ୍ଟ ହାର୍ବରରେ ଘଟିଛି। ଦୁଇ ଜଣ ଷ୍ଟୁଡେଣ୍ଟ ଏହି ଫ୍ରେଣ୍ଡଲି ତିମିକୁ ଦେଖିବାକୁ ପହଞ୍ଚିଥିଲେ। ଏହି ସମୟରେ ଜଣକ ଆଇଫୋନ୍ ଭୁଲରେ ସମୁଦ୍ର ଭିତରକୁ ଖସି ପଡ଼ିଥିଲା। ଫୋନ୍ ପାଣିରେ ଖସି ପଡ଼ିବା ଦେଖି ଉକ୍ତ ତିମି କାଳ ବିଳମ୍ବ ନ କରି ସମୁଦ୍ର ଭିତରୁ ଫୋନ୍କୁ ମୁହଁରେ ଧରି ନେଇଥିଲା। ଏହାପରେ ଆଶ୍ଚର୍ଯ୍ୟଜନକ ଭାବରେ ମହିଳାଙ୍କ ପାଖକୁ ଆସି ଉକ୍ତ ଫୋନ୍କୁ ତିମି ଫେରାଇ ଦେଇଥିଲା। ତେବେ ଏହି ତିମିକୁ ନେଇ ଗୁଜବ ଉଠିଛି କି ରୁଷର ନୌସେନା ଟ୍ରେନିଂରୁ ସେ ଖସି ପଳାଇ ଆସିଛି। ଏହି ମାଛକୁ ରୁଷର ଗୁଇନ୍ଦା ମାଛ ବୋଲି ବି କୁହାଯାଉଛି। Bureau report, DTV Odia.